ମୁଣ୍ଡ ପୁରା ଗରମ ହେଇଗଲାଣି। ତମେ କୋଉଠି ଅଛ? ଶୀଘ୍ର ମୋ ପାଖକୁ ଆସ, ତାହେଲେ ମୁଁ କଲ୍ ରଖୁଛି। ବାଏ। ସବୁ ସେ କଲ୍ କରୁছে କାହିଁ ତାଙ୍କୁ ଜଣା। ଆଜି ଆସୁ, ତାଙ୍କର ଟିକେ ମାରିଦିଏ, ତାଙ୍କ ସହିତ ଜମା କଥା ହେବିନି। ହଁ।
ଆରେ ରୂପାଲି।
ସେ ତମକୁ ବିକ୍ରି କରି ଘଣ୍ଟା ହେଲାନି, ଆଉ ତମେ ବ୍ୟସ୍ତ। ଯାଅ, ତମ ସହିତ ଜମା କଥା ହେବିନି।
ଏ ରୂପାଲି, ଆରେ ଏମିତି ରାଗି କଣ ଚଳିବ? ମୋର ଆସିବା ଟିକେ ଡେରି ହେଇଯାଇଛି।
ରାଗିବିନି କଣ ଆସିବି?
ଏହି ରୂପାଲି, ଆଉ ତମେ ତ ଜାଣିଛ ଆମ ଘରେ କିଏ ନାହାନ୍ତି, କେବଳ ବାପା ଆଉ ମୁଁ। ମତେ ଏଇ ସବୁ କାମ କରିବାକୁ ପଡୁଛି। ପ୍ରଥମେ ବାସନ ମାଜିଲି, ତାପରେ ଲୁଗା ସଫା କଲି, ରୋଷେଇ ସାରିକି ତୁମ ପାଖକୁ ଆସିଛି, ସେଥିପାଇଁ ଲେଟ୍ ହେଇଗଲା। ପ୍ଲିଜ କ୍ଷମା କରିଦିଅ।
ସେ ତୁମକୁ ଭଲ ପାଇ ମୁଁ ଭୁଲି ଯାଇଛି ଦୁନିଆର ସବୁ ଦୁଃଖ କଷ୍ଟ। ତୁମ ବିନା ମୁଁ ଆଉ ବଞ୍ଚିବା ସମ୍ଭବ ନୁହେଁ।
ଆହୁରି ରୂପାଲି, ତୁମ ବିନା ମୁଁ ବି ବଞ୍ଚି ପାରିବିନି। ସତରେ ରୂପାଲି, ତୁମେ ମତେ କି ମନ୍ତ୍ର କି ଗୁଣି କରିଦେଲେ କେଜାଣି, ମୁଁ ତୁମ ପ୍ରେମରେ ପଶି ପୁରା ପାଗଳ ହେଇଯାଇଛି।
ତମେ ସତ କହୁଛ?
ହଁ ରୂପାଲି, ମୁଁ ସତ୍ୟ କହୁଛି। ସତ କହିବାକୁ ଗଲେ ମୋ ଜୀବନଠାରୁ ବି ଅଧିକ ମୁଁ ତୁମକୁ ଭଲ ପାଏ, ଆଉ ତୁମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଏ ରୂପାଲି, ଆରେ ଆସ ନା, ମୋର ହବୁଝା ମନଟାକୁ ଟିକେ ବୁଝେଇ ଦିଅ। ଆରେ ଆସ।